ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ ହୋଇଛି। ପୁରୀରେ ପଡ଼ିଛି ବନ୍ଦର ବ୍ୟାପକ ପ୍ରଭାବ। କୃଷକ ସଂଗଠନ କର୍ମକର୍ତ୍ତା ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଦୋକାନ ବଜାର ବନ୍ଦ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରାରେ ସମସ୍ତ କୃଷକ ସଂଗଠନମାନେ ସାମିଲ ହୋଇଛନ୍ତି ଏବଂ ଆମେ ପୁରୀରେ ଅଛୁ, ଯେଉଁଠିକି ଆମ ସହିତ କୃଷକ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି।
ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଆଜିକି 2010 ମସିହାରୁ ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଏ ତିନୋଟି ଦାବି କରିଆସିଛି। କିନ୍ତୁ ନବୀନ ସରକାର ଆଜିକି 19 ବର୍ଷ ଓଡ଼ିଶାରେ ଶାସନ ଗାଦିରେ ବସିଲା ଭିତରେ ନିଜେ ତ କିଛି ବୁଝନ୍ତିନି, ଧାଡ଼ିଏ ଓଡ଼ିଆ କହିପାରନ୍ତିନି କି କିଛି ବୁଝନ୍ତିନି, କିଛି ହାତ ଗଣତି IAS ଅଫିସରମାନଙ୍କୁ ଧରି ଯେଉଁଭଳି ଭାବରେ ଦମନ ଲୀଳା ଚଳେଇଛନ୍ତି। ଗୋଟିଏ ଛୋଟିଆ ଉଦାହରଣ ଦେବି, ଚାଷୀ ଯେତେବେଳେ ଭୁବନେଶ୍ୱର ଯାଉଛି ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ, ଇଏ ଅଲାଜୁକ ସରକାର, ଇଏ ନିର୍ଲଜ ସରକାର, ଇଏ ବ୍ରିଟିଶ ସରକାରଠୁ ଆହୁରି ହୀନ ଚକ୍ରାନ୍ତ କରି ଚାଷୀମାନଙ୍କୁ ଅଧା ବାଟରେ ଅଟକେଇକିରି ତାକୁ ମାନେ ଚାଷୀମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛି। କିନ୍ତୁ ଚାଷୀମାନେ ଶପଥ ନେଇଛନ୍ତି, ଗଲେ ପଛେ ଯାଉଯିବ, ଯାହା ହେବ ଦେଖାଯିବ, ଗିରିଶିକେ ଲୟ ରଖି ଚାଲି ମୁକର।
କାଳିଆ ଯୋଜନାର କିଛି ସମୟ ନିର୍ଦ୍ଧାରଣ ନାହିଁ, ଏତିକି ଦିନ ପାଇବ କି ବର୍ଷେ ପାଇବ କି 6 ମାସରେ କିସ୍ତି ଦିଆହେବ, ସେମିତି କିଛି ଯୋଜନା ନାହିଁ।
ଇଏ ଚାଷୀମାନଙ୍କୁ ପୁରାପୁରି ଭ୍ରମରେ ପକାଇଦେଲେ ଯେ କାଳେ ଆମେ ତୁମ ପାଇଁ କରିଦେଲୁ। ବାସ୍ତବରେ ସେମିତି କିଛି ହେଇପାରିବନି, ସେ ଚାଷୀର ଏଥିରେ କିଛି ଲାଭ ହେବ ନାହିଁ।
ଚାଷୀଙ୍କର ଆଉ କ'ଣ ଆବଶ୍ୟକ?
ଚାଷୀର ଦରକାର ମାସିକ ପେନସନ୍ 5000 ଟଙ୍କା ଆମେ ଦାବି କରୁଛୁ, ଯାହାଦ୍ୱାରା କି ତା ପରିବାରକୁ ସୁରକ୍ଷା ଦେଇପାରିବ, ଆତ୍ମହତ୍ୟାରୁ ନିବୃତ୍ତ ହେବ, ତା ଫାଇଲିନ୍ ହୁଡ଼ୁହୁଡ଼ୁକୁ ଡରିବ ନାହିଁ, ଚାଷରେ ରହିବ, ଦାଦନ ଖଟିବ ନାହିଁ।
ଏ ଯେଉଁ କାଳିଆ ଯୋଜନା, ଏହାର ଲକ୍ଷ୍ୟବିହୀନ ଯୋଜନା, ସ୍ଥାୟୀ ସମାଧାନର ବାଟ ନାହିଁ। ଯେତେବେଳେ ଚାଷୀ ଆତ୍ମହତ୍ୟା କରି ତାର ସମୀକ୍ଷା କରାଯାଇ ନାହିଁ, କାହିଁକି କରାଯାଉଛି ବୋଲି ସେ ସରକାର ତାକୁ ସମୀକ୍ଷା କରିନାହାନ୍ତି। ତେଣୁ ଯୋଜନା ଗୋଟେ କୌଣସି ମୂଲ୍ୟହୀନ ଯୋଜନା କରାଯାଇଛି। ତେଣୁ ଏ ଯୋଜନା ଯଦି ସ୍ଥାୟୀ ସମାଧାନ ବାଟ ହୁଏ, ଯଦି 40 ଲକ୍ଷ ଓଡ଼ିଆ ଯେଉଁ ପିଲାମାନେ ଆଜି ଯାଇଛନ୍ତି ଦାଦନ ଖଟୁଛନ୍ତି, ଯଦି 5000 ଆମେ କହୁଛୁ, ଯଦି 5000 ଟଙ୍କା ଆମେ ପେନସନ୍ ଦେବୁ, ସିଏ ଆଉ ଦାଦନ ସେଠି ନ ଖଟି ସେ ଆସି ଗାଁରେ ଚାଷ କରିବ ଏବଂ 5 କୁଇଣ୍ଟାଲ ଧାନ ଅମଳ ତା ବାପ କରୁଥିଲା ବେଳେ ଆଉ 10 କୁଇଣ୍ଟାଲ ଅମଳ କରିପାରିବ।
ନିଶ୍ଚିତ ଭାବରେ ଲୋକ ସାମିଲ ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ, ବିଜେପି ମଧ୍ୟ ଏ ବନ୍ଦକୁ ସମର୍ଥନ ଦେଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବସ୍ ମାଲିକମାନେ, ଟ୍ରେନ୍ ମଧ୍ୟ ବନ୍ଦ ହେଇଛି, ବସ୍ ମାଲିକମାନେ, ଦୋକାନ ବଜାର, ସଂଘ ସବୁ ସହଯୋଗ କରିଛନ୍ତି, ବନ୍ଦ ହେଇଛି। ଏହାର ନିଶ୍ଚିତ ସୁଫଳ ଫଳିବ। ସରକାରଙ୍କ ନିକଟରେ ଦାବି ରହିବ, ସରକାରଙ୍କ ନିକଟରେ ନୈତିକ ଚାପ ରହିବ। ନୈତିକ ଚାପ ବଳରେ ଏ ଭୋକ ବିକଳରେ ତାଟିଆ କାମୁଡ଼ା ହେଇଛି କାଳିଆ ଯୋଜନା। ଭୋକ ବିକଳରେ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ହେଇଛି, ଏ କାଳିଆ ଯୋଜନା କେବଳ ହେଇଛି ଭୋକ ବିକଳରେ ତାଟିଆ କାମୁଡ଼ା ଏବଂ କର୍ମୀମାନଙ୍କୁ ପଇସା ଦେଇ ଭୋଟ ନେବାର ଇଏ ଗୋଟେ ଯୋଜନା, ବିଧିବଦ୍ଧ ଯୋଜନା। କୌଣସି ପ୍ରକାର ସୁଚିନ୍ତିତ ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଇ ନାହିଁ।
ଅତ୍ୟାବଶ୍ୟକ ସେବା ହେଉଛି ଆମର 22 ତାରିଖ ପରୀକ୍ଷାକୁ ଦେଖି ପରୀକ୍ଷା ପିଲା ଏବଂ ତାଙ୍କର କୋଶ୍ଚିନ୍ ପତ୍ର ଯିବାର ବାଧା ସୃଷ୍ଟି କରିବୁନି। ଆପଣଙ୍କର ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍ ଯେଉଁଗୁଡ଼ାକ ମଣିଷ ପଣିଆର ପରିଚୟ, ସେଗୁଡ଼ାକ ଆମେ ହାତ ମାରିବୁନି, ଅନ୍ୟ ସବୁ ବନ୍ଦ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ତିନୋଟି ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ, ଏହି ଦାବି ପୂରଣ ନହେଲା ଯାଏ ସେମାନେ ଆଗାମୀ ଦିନରେ ଏଭଳି ଲଢ଼େଇ ଜାରି କରିବେ। ଏବଂ ସେମାନେ ବି ମଧ୍ୟ କହୁଛନ୍ତି କାଳିଆ ଯୋଜନା ଏହି ଚାଷୀମାନଙ୍କ ପାଇଁ ଏକ ଉପହାସ, ତେଣୁ ଆଜି ବାସ୍ତବିକ ଚାଷ କିଛି ଉନ୍ନତି ହେଉନାହିଁ। ତେବେ ଦେଖାଯାଉ ସରକାର ଏମାନଙ୍କର ଦାବିକୁ ନେଇ କେତେ ଦୂର ଆଗାମୀ ଦିନରେ ଏ ଯୋଜନାକୁ ଆହୁରି ଚାଷୀମାନଙ୍କ ପାଇଁ ପହଞ୍ଚି ପାରୁଛି ଏବଂ ତାଙ୍କୁ ପ୍ରତିହିତ କରିପାରୁଛି।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ ବେଳେ ଅନୁଗୁଳରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ସହରରେ କିଛି ଦୋକାନ ଖୋଲା ଥିବା ବେଳେ ଆଉ କିଛି ସ୍ଥାନରେ ବନ୍ଦ ରହିଛି। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ଠପ୍ ହୋଇଛି। ଛୋଟମୋଟ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। 55 ନମ୍ବର ଜାତୀୟ ରାଜପଥରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଟ୍ରକ୍ ଉଭୟ ପାର୍ଶ୍ୱରେ ଅଟକି ରହିଛି। ବଇଣ୍ଡା ଛକରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ ଚାଷୀ।
ନବନିର୍ମାଣ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାର ଅନୁଗୁଳ ଜିଲ୍ଲାରେ ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ବର୍ତ୍ତମାନ ଆମେ ବଇଣ୍ଡା ଛକରେ ଅଛୁ, 55 ନମ୍ବର ଜାତୀୟ ରାଜପଥ ଉପରେ। ଏହି ସଂଘର ଅନୁଗୁଳ ଶାଖାର ଅନେକ କର୍ମଚାରୀ ଏଠାରେ ବସିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ଆମ ସହିତ ଅଛନ୍ତି। ସେମାନଙ୍କର କ'ଣ ଦାବି ରହିଛି ଏବଂ କିଭଳି ଏହି ଆନ୍ଦୋଳନକୁ ଆଗେଇ ନେବେ ସେ ସମ୍ପର୍କରେ ସେମାନେ କହିବେ।
ଚାଷୀଙ୍କୁ ପେନସନ୍ ଦିଆଯାଉ, ଦ୍ୱିତୀୟତଃ ଚାଷୀର ଯାହା ଲୋନ୍ କରିଛି ତାକୁ ଛାଡ଼ କରିଦିଆଯାଉ, ମାଗଣାରେ ସାର ଔଷଧ ବିହନ ଯୋଗାଇ ଦିଆଯାଉ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରାଯାଉ। ଯେହେତୁ ଆମେ ଚାଷୀର ମୂଳ ଲକ୍ଷ୍ୟ ସେଇଟା, କାହିଁକିନା ଆମେ ଶାଗ ମାଛରେ ବିକୁଛୁ, ଠିକ୍ ସମୟରେ ଆମେ ଭଲ ଦୁଇ ପଇସା ରୋଜଗାର ମାନେ କରିପାରୁନୁ। ଏକ ହେଲା। ଆଉ ଆମର ଛୋଟିଆ ଛୋଟିଆ ଆମର ଯେଉଁ ପାଣି ଅଛି ସେଗୁଡ଼ାକରେ ଜଳ ପ୍ରକଳ୍ପ କରିକି ଆମକୁ ପାଣି ଯୋଗାଇ ଦିଆଯାଉ। ଆଉ ପ୍ରତ୍ୟେକ ଚାଷୀକୁ ବୋରୱେଲ୍ ଗୋଟେ ଦିଆଯାଉ, ଆଉ ତାକୁ ଇଲେକ୍ଟ୍ରିକ୍ ମାନେ ଯୋଗାଇ ଦିଆଯାଉ, ଯାହାକି ଚାଷୀ ଆଉ ସରକାର ଉପରେ ନିର୍ଭର କରିବନି। ସେ ନିଜେ ତାର କ୍ଷମତା କରିକି ସେ ନିଜେ ରୋଜଗାର କରିକି ନିଜେ ତାର ପିଲା ଛୁଆ ପାଠ ପଢ଼େଇକି ସରକାରକୁ ଆଉ ଦେବାକୁ ପଡ଼ିବନି। ଏ ଯେଉଁ ପେନସିଲ୍ କଲମ ସିଲଟ ଏଇଟା ମିଛ ବାହାନା। କିନ୍ତୁ ଆମକୁ ଆମେ ଯାହା ଆମ ନ୍ୟାଯ୍ୟ ଦାବି ଅଛି ଏଗୁଡ଼ା ପୂରଣ କଲେ ଆମେ ନିଜେ ଆମ ନିଜ ଗୋଡ଼ରେ ଠିଆ ହେଇ ଆମେ ନିଶ୍ଚିତ ଆମର କୁଟୁମ୍ବ ଚଳେଇ ପାରିବୁ।
କ'ଣ କୃଷକ ଯୋଜନା କରୁଛେ ଆମେ କେହି ଚାଷୀ ତ ବୁଝିପାରୁନୁ, ଚାଷୀ ଆମେ ଉପକୃତ ହେଉନାହୁଁ। ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ସିଏ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଯେଉଁ ପର୍ଯ୍ୟନ୍ତ ହେଇଛି, ଚାଷୀ କେବେ ଉନ୍ନତି ହେଇପାରିବ ନାହିଁ। ଚାଷୀ ଆମର କର୍ମନିଯୁକ୍ତି ଚାଷୀ ପୁଅ ପାଉ ପଞ୍ଚାୟତ ସ୍ତରରେ କୃଷିଭିତ୍ତିକ ଶିଳ୍ପ ହେଲେ ପ୍ରତ୍ୟେକ ଆମର ଯେଉଁ କୃଷକ ପରିବାର ଯୁବକ ଯୁବତୀ ଅଛନ୍ତି ବେକାର, ସେମାନେ ନିଯୁକ୍ତି ପାଇପାରିବେ। ସେ ଟମାଟୋ ସସ୍, ଆଳୁ ଚିପ୍ସ, ସେ ଚିଲି ସସ୍, ଏଇସବୁ ଜିନିଷ କରି କରି ସେ ଦୁଇ ପଇସା ରୋଜଗାର କରିପାରିବେ। ତାପରେ ଆମର ହେଉଛି ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଗୋଟେ ଦରକାର, ପ୍ରତ୍ୟେକ ଜମିକି ଜଳ ଯୋଗାଇବା ଦରକାର, ଇଲେକ୍ଟ୍ରିସିଟି ଲିଫ୍ଟ ପଏଣ୍ଟକୁ ଇଲେକ୍ଟ୍ରିକ୍ ସୁବିଧାରେ ଯୋଗାଇ ଦେବା, ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ଦାବି ରହୁଛି।
ଯେ ଆମର ଧାନ କୁଇଣ୍ଟାଲ 3000 ଟଙ୍କା କରାଯାଉ। ଆମର ପେନସନ୍ 18 ବର୍ଷ ଯୁବକ ଚାଷ କରେ, ସରକାର ଭଣ୍ଡଉଛନ୍ତି 60 ବର୍ଷ ହେଲେ ଆମେ ଚାଷୀଙ୍କୁ ଭତ୍ତା ଦେବୁ, କିନ୍ତୁ ସେଟା ବାର୍ଦ୍ଧକ୍ୟ ଭତ୍ତାରେ ଧରାଯିବ। 18 ବର୍ଷ ଯୁବକ ଚାଷ କରନ୍ତି, 18 ବର୍ଷ ଠାରୁ ଆରମ୍ଭ କରି ସମସ୍ତ ଚାଷୀମାନଙ୍କୁ ପେନସନ୍ ଯୋଗାଇ ଦିଆଯାଉ, ଯାହାକି 5000 ପର୍ଯ୍ୟନ୍ତ ସୀମିତ ଭିତରେ ଭତ୍ତା ଯୋଗାଇ ଦିଆଯାଉ। ପ୍ରତ୍ୟେକ ପଞ୍ଚାୟତରେ ଜଳସେଚନର ସୁବିଧା କରାଯାଉ।
ଦାବି ଗୁଡ଼ିକ ସମ୍ପର୍କ କହୁଥିଲେ ଏବଂ ଆମେ ଯେଉଁ ବଇଣ୍ଡା ଛକରେ ଅଛୁ, ବର୍ତ୍ତମାନ ବଇଣ୍ଡା ଛକ 55 ନମ୍ବର ଜାତୀୟ ରାଜପଥକୁ ସଂଗଠନ କର୍ମକର୍ତ୍ତାମାନେ ଅବରୋଧ କରିଛନ୍ତି। ରାସ୍ତାରେ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ଅଟକିକି ରହିଛି। ତେଣୁ ଚାଷୀଙ୍କର ଦାବି ଗୁଡ଼ିକ କେତେ ଦୂର ଯଥାର୍ଥ ସେ କଥା ତ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ଅନୁଗୁଳ ଜିଲ୍ଲା ବଇଣ୍ଡା ଛକରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।